Good morning friends, blog Pragya Paramita ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ହାପି ସରସ୍ୱତୀ ପୂଜା। ତ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି ଆମେ ଇନଷ୍ଟିଚ୍ୟୁଟ୍ରେ କେମିତି ପୂଜା କରୁଛୁ ଏବଂ କ'ଣ କ'ଣ ସବୁ ସେଠି ହେଉଛି। ମୁଁ ଆଜି ଆପଣଙ୍କୁ ଭିଡ଼ିଓରେ ସବୁ ଦେଖେଇବି। ତ ଚାଲନ୍ତୁ ଦେଖିନେବା ଆଜି ସରସ୍ୱତୀ ପୂଜା କେମିତି କଟୁଛି। ତ ଆଜି ଫାଇନାଲି ମୁଁ ଆପଣମାନଙ୍କୁ ମୋ ଇନଷ୍ଟିଚ୍ୟୁଟ୍ ଦେଖାଉଛି, ଯେଉଁଠି ମୁଁ ଟିଚିଂ ଦିଏ। ତ ଏଇଠି ଦେଖୁଥିବେ ଯେ CATC ଲେଖା ହେଇଛି। ତ ମୋ ଇନଷ୍ଟିଚ୍ୟୁଟ୍ ନାଁ ଅଛି CATC, Computer Application Training Centre। ତ ଦେଖିନିଅନ୍ତୁ, ଆଜି ସରସ୍ୱତୀ ପୂଜା ସହିତ ଆମର ଫିଷ୍ଟ ମଧ୍ୟ ଅଛି। ତ ପିଲା ଫିଷ୍ଟ ବି ଆରେଞ୍ଜ କରିଛନ୍ତି। ଏଇଠି ସାଇଡ଼୍ରେ ଛୋଟ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି, ଯେଉଁଠିକି ବହୁତ ଗୁଡ଼ାଏ ରୋଜ୍ ଆଣ୍ଡ କୁସୁମ ଫୁଲ ବହୁତ ଗୁଡ଼ାଏ ଲାଗିଛି ତ ଏପଟ ସାଇଡ଼୍ରେ। ଏବଂ ଏବେ ଚାଲନ୍ତୁ ଯିବା ଭିତରକୁ। ତ ଜଷ୍ଟ ମୁଁ ଟିକେ ଏଇଠି ଖାଲି ଗୋଟେ ଜିନିଷ ତାଙ୍କୁ ଦେଇଦିଏ, ସେ ମୋତେ ମାଗୁଛନ୍ତି। ତ ମୁଁ ଆପଣଙ୍କୁ ଆଜି ଦେଖେଇବି ପୁରା ସବୁ, କେବଳ ଲ୍ୟାବ୍ଟାକୁ ଛାଡ଼ିକି, କାହିଁକିନା ଲ୍ୟାବ୍ଟା ଆମର ଲକ୍ ପଡ଼ିଛି, ପିଲାମାନେ ଏଣ୍ଟ୍ରି କରିବେନି ବୋଲି। ତ ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟରେ ରିସେପସନ୍ ଅଛି, ଯେଉଁଟାକି ଆମର ରିସେପସନିଷ୍ଟ ଯିଏ ଅଛନ୍ତି ସେଇଠି ବସନ୍ତି। ଆଡ଼ମିସନ୍, ଯେଉଁମାନେ ବି ଆଡ଼ମିସନ୍ କରିବା ପାଇଁ ଆସିବେ, ସେମାନଙ୍କୁ ବୁଝେଇବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଅଛି ଲାଇବ୍ରେରୀ। ମୁଁ ଆପଣଙ୍କୁ ଲାଇବ୍ରେରୀ ଦେଖାଉଛି। ଏଇଠି ଆମର ବହୁତ ଗୁଡ଼ାଏ ବୁକ୍ସ ମଧ୍ୟ ଅଛି। ଏଇଠି ସବୁ ପରିବା ଅଛି ଫିଷ୍ଟ ପାଇଁ। ଆଣ୍ଡ ଇଏ ସବୁ ଏକ୍ସଟ୍ରା ଯେଉଁ ବେଞ୍ଚ ଆଣ୍ଡ ଡେସ୍କ ଅଛି, ତ ପିଲା ବସିବା ପାଇଁ। ଦେନ୍ ଏଇଟା waiting room, also library room। ତ ଚାଲନ୍ତୁ, ଏବେ ଏଇ ସାଇଡ଼୍ରେ ଆମର ଟେଲରିଂ ରୁମ୍ ଅଛି। ଯେତେବେଳେ ଡାଟା ଏଣ୍ଟ୍ରି ଅପରେଟର ସେତେବେଳେ କୋର୍ସ ଚାଲୁଥିଲା PMKVY, ତ ସେତେବେଳେ ଏଇଟା କାମ ହେଉଥିଲା। ଏବେ ଏଇଟା ବନ୍ଦ ଅଛି। ତ ଏବେ ଚାଲନ୍ତୁ ଥିଓରି ରୁମ୍ ଦେଖାଉଛି, ଯେଉଁଠି ମୁଁ ଟିଚିଂ ଦିଏ। ତ ଯେଉଁ ରୁମ୍ରେ ଠାକୁର ସଜାଇଛନ୍ତି। ତ ଦେଖନ୍ତୁ, ଏଇଠି ମା ସରସ୍ୱତୀଙ୍କୁ ଆମେମାନେ ସବୁ ଡେକୋରେଟ୍ କରିଛୁ। ତ ପିଲାମାନେ ଏଇଟାକୁ ଆରେଞ୍ଜ କରିଛନ୍ତି। ସବୁ ବର୍ଷ ବହୁତ ଭଲ ଭାବରେ ପିଲାମାନେ ମା ସରସ୍ୱତୀଙ୍କୁ ପୂଜା କରନ୍ତି। ଏଇ ବର୍ଷ ଗୋଟେ ସ୍ପେଶାଲ ହେଉଛି, ସରସ୍ୱତୀ ପୂଜା ଦିନ ହିଁ ସେମାନେ ଫିଷ୍ଟ ରଖିଛନ୍ତି। ଯାହା ହଉ, ପିଲାମାନେ ଏତେ ଗୁଡ଼ାଏ ଆରେଞ୍ଜମେଣ୍ଟ କରିଛନ୍ତି, ତ ସେମାନଙ୍କର ଇଣ୍ଟରେଷ୍ଟ। ତ ଏଇଠି ମୁଁ ଦେଖେଇ ଦେଉଛି ଡେକୋରେସନ୍ କେମିତି କରିଛନ୍ତି। ବହୁତ ଭଲ ଡେକୋରେସନ୍ କରିଛନ୍ତି। ତ ଯେଉଁମାନେ ବି ଏଇଥିରେ ଲିଡରସିପ୍ ନେଇଥିଲେ, ତ ସେମାନେ ବହୁତ ଭଲ ଭାବରେ ହିଁ ଡେକୋରେଟ୍ କରିଛନ୍ତି, ଆକ୍ଚୁଆଲି ମାନିବା ପାଇଁ ପଡ଼ିବ। ତ ଏଇଠି ପିଲାଗୁଡ଼ା ସବୁ ଝୋଟି ଆଙ୍କୁଛନ୍ତି। ତ ମୁଁ ଆପଣଙ୍କୁ ଦେଖାଉଛି ଝୋଟି କେମିତି ବନାଉଛନ୍ତି। ଝୋଟିଟା ବହୁତ ବଢ଼ିଆ ହେଇଛି। ତ ଏଇଟା ତା'ର ଷ୍ଟାର୍ଟିଂ। ତ ଇଏ ସବୁ ନୂଆ ପିଲା ଅଛନ୍ତି, ତାଙ୍କ ସହିତ ଏଇଠି ଯେ ମ୍ୟାମ୍ ଗୋଟେ ଅଛନ୍ତି। ତ ସେମାନେ ସମସ୍ତେ ମିଶିକିରି ଏଇଠି ଡେକୋରେଟ୍ କରିଛନ୍ତି, ଯେମିତିକି ଝୋଟିଟା। ଏଇଟା ତ ଝୋଟି ଜଷ୍ଟ ଷ୍ଟାର୍ଟିଂ। ଆପଣ ଦେଖିବେ ଯେ ପୁରା ଲାଷ୍ଟକୁ ମୁଁ ଆପଣଙ୍କୁ ଝୋଟି ଦେଖେଇବି, କେତେ ବଢ଼ିଆ କରି ସେମାନେ ପକାଉଛନ୍ତି। ତ ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଯେ ପୁରା ମୋର ବ୍ୟାକଗ୍ରାଉଣ୍ଡରେ ଅଛନ୍ତି ମା ସରସ୍ୱତୀଙ୍କର ଯେମିତି ମୂର୍ତ୍ତି ରହିଛି, ତା ସହିତ କେମିତି ସବୁ ଡେକୋରେଟ୍ କରାହେଇଛି। ତ ସେଇଟା ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଇ ଦେଉଛି। ତ ଦେଖନ୍ତୁ, ବହୁତ ଭଲ ଭାବରେ ଡେକୋରେସନ୍ କରାହେଇଛି। ପୁରା ପିଙ୍କ ଆଣ୍ଡ ହ୍ୱାଇଟ୍ ଆଣ୍ଡ ଯେମିତି ବ୍ଲୁର କମ୍ବିନେସନ୍ ବହୁତ ହିଁ ଭଲ ହେଇଛି। ତ ଏଇଠି ମୋର ବ୍ୟାକ୍ ସାଇଡ଼୍ରେ ସମସ୍ତେ ଝୋଟି ଆଙ୍କୁଛନ୍ତି, ତ ତାର ବି ମୁଁ ଭିଡ଼ିଓଟା ନେଇଯାଇଥିଲି। ତ ପିଲାମାନେ ତ ବହୁତ ହିଁ ଖୁସି ଥିଲେ ସେଇଦିନ, କାହିଁକିନା ସମସ୍ତେ ମିଶିକି ଗୋଟେ ଗେଟ୍ ଟୁଗେଦର୍ ହେଲେ, ସମସ୍ତେ ମିଶିକିରି ହସ ମଜା କରୁଛନ୍ତି, ତ ଭଲ ଲାଗୁଛି ସେମାନଙ୍କୁ। ଆଣ୍ଡ ଏଇଠି ପୂଜାର ଯାହା ବି କିଛି ସାମଗ୍ରୀ ଦରକାର, ସେସବୁକୁ ସଜ କରାହେଉଛି, ଯେମିତିକି ନନା ଆସିବେ ତ ପୂଜା ପୁରା ଜଲ୍ଦି ଷ୍ଟାର୍ଟ କରିଦେବା, ନହେଲେ ବହୁତ ଲେଟ୍ ହେଇଯିବ। ପୁରା 11ଟା ପାଖାପାଖି ଆମର ପୂଜା ପୁରା ଷ୍ଟାର୍ଟ ହେଇନଥିଲା, ତ ପୁରା 12ଟା 12:30ରେ ଯାଇକି ପୂଜା ହେଲା। ତ ବହୁତ ଲେଟ୍ ହେଇଛି ଏଇ ବର୍ଷ ପୂଜା। ତ ଏଇଠି ସମସ୍ତେ ସେଇ ଝୋଟିରେ ଲାଗିଛନ୍ତି, ତ ତା ସହିତ ସମସ୍ତେ ହସ ମଜା ବି କରୁଥିଲେ। ତ ଦେଖି ନିଅନ୍ତୁ।
ଯେଉଁମାନେ ଏଇଠି ଫ୍ରେସର୍ ଆସିଛନ୍ତି, ସେମାନେ ଆକ୍ଚୁଆଲି ବହୁତ ସୁନ୍ଦର ମାନେ ଡେକୋରେସନ୍ ବି ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ବହୁତ ସଜାସଜି, ସେମାନେ ଯାହା ବି କିଛି ପୂଜାର ଆରେଞ୍ଜମେଣ୍ଟ ସେସବୁ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଯେ ବହୁତ ଭଲ ଲାଗେ ଯେମିତି ଯଦି ପିଲା ସମସ୍ତେ ମିଶିକିରି ଗୋଟେ ଜିନିଷରେ ପାର୍ଟିସିପେଟ୍ କରନ୍ତି। ତ ପିଲାମାନେ ଏଇଠି ଝୋଟି ପକାଉଥିଲେ, ତ ମୁଁ ଏଇଠି ବସିଥିଲି କି ଦେଖୁଥିଲି କେମିତି ସେମାନେ ଝୋଟି ପକାଉଛନ୍ତି। ତ ମୁଁ ଦେଖନ୍ତୁ ଏଇଠି ଭଲ ଭାବରେ, ତ ସେଇ ଝୋଟିଟା ଟିକେ ଟିକେ କମ୍ପ୍ଲିଟ୍ ହେଇଗଲାଣି। ତ ତାର ଆଉ ଦୁଇଟା ଆଣ୍ଡ ତିନିଟା ବୋଧେ ଘର ଅଛି ଯେଉଁଟାକି ଫିଲ୍ଅପ୍ ହେବ। ତ ଦେଖନ୍ତୁ କେତେ ଭଲ ଦେଖାହେଉଛି। ତ ଏଇଠି ସବୁ ପୂଜାର ସାମଗ୍ରୀ ରହିଛି, ଯେଉଁଟାକି ଯେମିତି କଳସ, ଆମ୍ବପତ୍ର ଏବଂ ପଞ୍ଚାମୃତ, ଧୂପକାଠି, ଫୁଲ, ଅରୁଆ ଚାଉଳ, ଦୀପ, ତ ସବୁ ଏଇଠି ସଜା ହେଇକି ରଖାହେଇଛି। ତ ଏଇଠି ପରବାଜ ଆଣ୍ଡ ପ୍ରିୟଙ୍କା ଭୋଗ ପାଇଁ ସଜାସଜା କରୁଥିଲେ। ତ ସେଇ ଏଇଠି ଡାଳିମ୍ବ ଏବଂ ସେଉ, ଯେମିତି କମଳା ଏସବୁ କାଟୁଛନ୍ତି ଆଣ୍ଡ ପ୍ରିୟଙ୍କା ଯେମିତି ଡାଳିମ୍ବ ଏଇଠି ବାହାର କରୁଛନ୍ତି, ଡାଳିମ୍ବର ଦାନା। ତ ସେ କହୁଛନ୍ତି କି ମ୍ୟାମ୍, ମୋର ଫଟୋ ଉଠାନ୍ତୁନି। ତ ଏଇଠି ଭୋଗ ପାଇଁ ସବୁ ଚୁଡ଼ା ଘଷା ହେଉଛି ଘିଅରେ। ଯଦି ଚୁଡ଼ାକୁ ଘିଅରେ ଘଷୁଛନ୍ତି, ତାହେଲେ ଏଇଟା ବହୁତ ଟେଷ୍ଟି ବି ଥାଏ। ତ ଏଇଠି ସାଇଡ଼୍ରେ ଦେଖନ୍ତୁ, ସବୁ ଫ୍ରୁଟ୍ସ ଗୁଡ଼ାକୁ ମାନେ ଛୋଟ ଛୋଟ ପିସେସ୍ରେ କାଟି ଦେଇଛନ୍ତି।
ଆରେ ସେଇଠି ଖାଲି କାଟିଦିଅ, ସିଏ କୁଣ୍ଡ ଆସିବ, କୁଣ୍ଡ ରହିବ। ମାଳ କୁଣ୍ଡ।
ମୁଁ ଧୋଇ ଦେଇକି ଯାଉଛି ହେଲା।
ଝୁଣା ସେଇଠି ପ୍ୟାକେଟ୍ ଅଛି, ଆଉ ଗୋଟେ ପୁରୁଣା ବି ଥିଲା ସେଠି। ହଁ, ସେଇ ସେଇଠି ଅଛି ଗୋଟେ।
କୋଉଟା?
ଆଉ ସେ ଭଲ।
ପେପର ନଉନାହାନ୍ତି।
ସେପଟୁ ଦେଇଦେ, ସେପଟୁ ଦେଇଥା। ମାଳ ଅଛି, ମାଳ ଅଛି।
ଆଜ୍ଞା, ସେ ଗୋଟେ ତ ମୁଁ କଣ ଜାଣିଛି ଦରକାର।
ମାଳ ଅଛି। ମାଳ ସେଠି ଅଛି, ମାଳ ସେଠି ଅଛି। ମାଳ ମନା କରୁଛନ୍ତି, ମାଳ ସେଇଠୁ ନନା, ମାଳ ଗଲା। ଠାକୁର ଦେଖାଯିବେନି।
ଆକାଶ।
ସେ ହବ ପୁଣି ବା ଫଳମୂଳ ସବୁ ହବ।
ତ ଏଇଠି ତ ହୋମ ହେଉଛି, ଯେମିତିକି ଆପଣ ଦେଖିପାରୁଥିବେ। ତାପରେ ଆମ ଭୋଗ କେମିତି ସଜା ହେଇଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଭୋଗ ପ୍ଲେଟ୍ରେ ସଜା ହେଇଛି। ତ ଏଇଠି ଆମେମାନେ ବସିକି ତ ଠାକୁରଙ୍କୁ ପୂଜା କରୁଛୁ। ଯଦି ଆପଣଙ୍କୁ ମୋ ଚ୍ୟାନେଲରେ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ମୁଁ ଯାହା ବି କିଛି ନ୍ୟୁ ଭିଡ଼ିଓ ବନେଇବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଏବଂ ସାଇଡ଼୍ରେ ଥିବା ଯେଉଁ ବେଲ୍ର ଆଇକନ୍ ଅଛି, ବେଲ୍ର ଆଇକନ୍କୁ ଅଲ୍ କରିନିଅନ୍ତୁ। ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ ଏବଂ କମେଣ୍ଟ ମଧ୍ୟ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଆମେ ସମସ୍ତେ ମିଶିକିରି, ଯେମିତିକି ଷ୍ଟାଫ୍ ଯେତିକି ଅଛୁ ସମସ୍ତେ ମିଶିକିରି ପିକ୍ ନେଇଥିଲୁ। ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେଉଛି। ତ ବହୁତ ହିଁ ଭଲସେ ପୂଜା ସରିଲା। ତ ମୁଁ ଆଉ ଅଧା ଯେଉଁ ଫିଷ୍ଟର ଅଛି, ଦେନ୍ ସେଇଟା ଯଦି ହେବ ଆଉ କେଉଁ ଭିଡ଼ିଓରେ ମୁଁ ଆଡ଼୍ କରିଦେବି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଏଇଥିରେ ଏତିକି କେବଳ ପୂଜାର ହିଁ ଆଡ଼୍ କରୁଛି। ଆଉ ତ ଫିଷ୍ଟର ମୁଁ ଆଉ ଗୋଟେ ଭିଡ଼ିଓରେ ଯଦି ହେବ, ସେଇଥିରେ ମୁଁ ଆଡ଼୍ କରିନେବି। ତ ଏଇଠି ଆମେ ବହୁତ ଭଲ ଭାବରେ ଫଟୋସୁଟ୍ କରିଥିଲୁ। ତ thank you so much watching this video.